ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁଠି ଆପଣ ଦେଖୁଛନ୍ତି ଏବଂ ଡାହାଣ ସାଇଡ୍ରେ ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର, ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼ ଏବଂ ହାତରେ କାହାର ପେଣ୍ଟିଂ ରହିଛି, କାହାର ଫୁଲତୋଡ଼ା ରହିଛି। ସମସ୍ତେ ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ଭେଟିବେ, ତାଙ୍କ ସହିତ ଦୁଇ ପଦ କଥା ହେବେ। କିନ୍ତୁ ବୋଧହୁଏ ଆଗକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେମାନଙ୍କ ସହିତ ମଧ୍ୟ କିଛି କଥା ହୋଇପାରନ୍ତି। ଇଏ ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଇଏ ସିଧା ଚିତ୍ର ଆମେ ଦେଖୁଛୁ କଟକ ଚଣ୍ଡୀ ମନ୍ଦିରରୁ। ଆଉ କେତେ ସମୟ ଅପେକ୍ଷା, କେତେ ସମୟ କଟକ ଚଣ୍ଡୀ ମନ୍ଦିରରେ ବିତାଇବା କାର୍ଯ୍ୟକ୍ରମ ରହୁଛି?
ସୋନାଲିନ, ବର୍ତ୍ତମାନ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରକୁ ଯାଇନାହାନ୍ତି ଏବଂ ଯେହେତୁ ସେ ଆସିକି ମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ଆନୁଷାଙ୍ଗିକ ଯାହା ପ୍ରକ୍ରିୟା ରହିଛି ତାକୁ ସାରିବା ପାଇଁ ସେ ଭିତରକୁ ସେ ଯାଇଛନ୍ତି। ଯେଉଁ ଦୁଇଟି ରହିଛି ଟେଣ୍ଟ ଭଳିଆ ବ୍ୟବସ୍ଥା କରାଯାଇଛି। ତେଣୁ ଏହା ଭିତରେ କଟକରେ ବର୍ଷା ଟିକେ ଆରମ୍ଭ ହୋଇଛି। ଶହ ଶହ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଏବଂ ୟା ଭିତରେ ଟିକେ ପ୍ରବଳ ବର୍ଷା ହେବା କାରଣରୁ ସମସ୍ତେ ନିଶ୍ଚିତ ଭାବରେ ତ ଉତ୍ସାହ ଭିତରେ ରହିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ। ତେଣୁ ସେଇ ଜାଗାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି ଏବଂ ସେଇ ମନ୍ଦିର ଭିତରକୁ ଯିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କେଇ ମିନିଟ୍ ଭିତରେ। ତାପରେ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରେ 10ରୁ 15 ମିନିଟ୍ ଯେଉଁ ରହିବାର କାର୍ଯ୍ୟକ୍ରମ ରହିଥିଲା, ସେଇଠାରେ ସେ ରହିବେ। ପୂଜାର୍ଚ୍ଚନା କରିବା ସହିତ ବାକି କାର୍ଯ୍ୟକ୍ରମ ଯାହା ରହିଛି, ଦର୍ଶନ ଏବଂ ଦୀପଦାନ, ଏଗୁଡ଼ିକ ସବୁ କାର୍ଯ୍ୟକ୍ରମ ରହିବେ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ଷା ସତ୍ତ୍ୱେ ମ୍ୟାଡ଼ାମ୍ ବର୍ତ୍ତମାନ ବାହାରକୁ ଆସିଲେ ଏବଂ ସେ ଏ ବର୍ଷାରେ ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ଦୃଶ୍ୟରେ ଆମେ ଦେଖୁଛନ୍ତି ସିଧାସଳଖ ସେ ଛତା ମଧ୍ୟରେ ମନ୍ଦିର ଭିତରକୁ ଯାଉଛନ୍ତି। ମା କଟକ ଚଣ୍ଡୀଙ୍କର ଯାହା ଇଚ୍ଛା। ବର୍ଷା ତ ପାଗ ଭଲ ଥିଲା, କିନ୍ତୁ ବର୍ତ୍ତମାନ କେଇ ମିନିଟ୍ ଆଗରୁ ବର୍ଷା ଆରମ୍ଭ ହୋଇଛି। ପରେ ପରେ ରାଜ୍ୟପାଳ ଯାଉଛନ୍ତି। ସମସ୍ତେ ମନ୍ଦିର ଭିତରକୁ ଗଲେ। ବର୍ତ୍ତମାନ ଯେଉଁ ସେବାୟତ ମହୋଦୟ ଅଛନ୍ତି, ସେମାନେ ମନ୍ଦିର ଭିତରେ ବର୍ତ୍ତମାନ ତାଙ୍କୁ ପରିଦର୍ଶନ କରାଇବେ ମା କଟକ ଚଣ୍ଡୀଙ୍କର ଏବଂ କଟକ ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା ଭୋଗ ଲାଗି କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ସେ ଦର୍ଶନ କରିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲା ପରେ ପ୍ରାୟ 10ରୁ 15 ମିନିଟ୍ ଭିତରେ ଏଇଠାରୁ ଶୈଳବାଳା ମହିଳା ମହାବିଦ୍ୟାଳୟ ଅଭିମୁଖେ ସେ ବାହାରିବେ, ଯେଉଁଟା 100ରୁ 200 ମିଟର ଭିତରେ, 100ରୁ 200 ମିଟର ଭିତରେ। ଏବଂ ସେହି ସ୍ଥାନରେ ଯାଇକି ସେ ସେଠାରେ ମଧୁବାବୁଙ୍କ ସଂଗ୍ରହାଳୟ ଯେଉଁଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସେ ସ୍ଥାନରେ 10 ମିନିଟ୍ ରହିବେ ଏବଂ 10 ମିନିଟ୍ ରହିଲା ପରେ ସେହି ସ୍ଥାନରୁ ସେ ନେତାଜୀ ଅଭିମୁଖେ ଯିବେ। ତେଣୁ ନିଶ୍ଚିତ ଭାବରେ ବର୍ଷା ଟିକେ ବଢ଼ିଛି ଏବଂ ତା ସତ୍ତ୍ୱେ ମ୍ୟାଡ଼ାମ୍ ମନ୍ଦିର ଭିତରକୁ ଯାଇଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି। ମା କଟକ ଚଣ୍ଡୀଙ୍କର ସେବାୟତମାନଙ୍କୁ ତାଙ୍କୁ ଦର୍ଶନ କରିବାର ପ୍ରକ୍ରିୟାରେ ଲାଗିଛନ୍ତି ଏବଂ ଅନ୍ୟ ଯେଉଁ ରହିଛନ୍ତି, ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ମଧ୍ୟ ସଜାଗ ରହିଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ ଯେ ଯେଭଳି ରାଷ୍ଟ୍ରପତି ଚଣ୍ଡୀ ମନ୍ଦିରରେ ଭଲ ଭାବେ ଦର୍ଶନ କରି ସେ ଏଠରୁ ଶୈଳବାଳା ମହିଳା ମହାବିଦ୍ୟାଳୟ ଅଭିମୁଖେ ଯାଆନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ନେତାଜୀ ଅଭିମୁଖେ ଚାହାନ୍ତି। ଏବେ ବି ଲୋକଙ୍କର ଇଚ୍ଛା ଯେ ଏଇ 5 ମିନିଟ୍ 10 ମିନିଟ୍ ଭିତରେ ବର୍ଷା ଟିକେ କମିଯାଆନ୍ତା କି, ମ୍ୟାଡ଼ାମ୍ ବାହାରିଲା ବେଳକୁ ଟିକେ ପାଗ ଖୋଲା ରହିଯାଆନ୍ତା କି, ତାଙ୍କର ଦର୍ଶନ ଟିକେ ଆଉ ଟିକେ ଭଲରେ ଲୋକମାନେ କରିପାରନ୍ତେ କି। ତେଣୁ ଏ ଇଚ୍ଛା ବର୍ତ୍ତମାନ ସାଧାରଣ ଲୋକମାନଙ୍କର। ସେମାନେ ତ ଆଖି ଆଗରେ ଦେଖିଲେ, ମହାମହିମ ରାଷ୍ଟ୍ରପତି ଭିତରକୁ ଗଲେ, ପୂଜାର୍ଚ୍ଚନା କରିବା ପାଇଁ ଯାଇଛନ୍ତି, 15 ମିନିଟ୍ କାଳ ରହିବେ। ତେଣୁ ଯାହା ପୋଲିସର କର୍ଡନ ରହିଛି, ପ୍ରବଳ ବର୍ଷା ସତ୍ତ୍ୱେ ଛତା ଧରିକି କେମିତି ଯେଉଁ କଟକର ସାଧାରଣ ଲୋକ, ଛୋଟ ପିଲା, ମହିଳା, ବରିଷ୍ଠ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା ଯେ କିଏ ରେନକୋଟ୍ ଧରିଛି, କିଏ ଛତା ଧରିଛି, କିଏ ହାତରେ ଫ୍ଲାଗ୍ ଧରିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆଜି କଷ୍ଟ ଟିକେ ହେଇଯାଉ ବରଂ ଆମେ ଟିକେ ତାଙ୍କୁ ଦର୍ଶନ କରିବୁ, ଯଦି ସମ୍ଭବ ତାଙ୍କୁ ଦେଖା କରିବୁ। ଏବଂ ତାପରେ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣିତ ରହିଛି। ଆମେ ଦେଖୁଥିଲେ ନା ସୋନାଲି, ଲୋକ କହୁଛନ୍ତି ରାଷ୍ଟ୍ରପତି ଆସିବା ସୌଭାଗ୍ୟ କଥା, ପୁଣି ଆମ ଓଡ଼ିଆ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିରକୁ ଆସିଛନ୍ତି, କଟକର କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଦିନସାରା ରହିବେ, ଏଇଟା ତ ବହୁତ ବଡ଼ ସୌଭାଗ୍ୟର କଥା। ନିଜ ଲୋକ ଆସିଲା ପରି, ନିଜର ଘରର ବନ୍ଧୁବାନ୍ଧବ ଆସିଲା ପରି ଅତି ଖୁସି ଲାଗୁଛି ସେମାନଙ୍କୁ। ସେଇଥିପାଇଁ ତ ଏ ବର୍ଷାକୁ ସେମାନେ ଖାତିର ନ କରିକି ଛିଡ଼ା ହେଇଛନ୍ତି 2 ଘଣ୍ଟା 3 ଘଣ୍ଟା ହେଲାଣି। ଟିକେ ଯେତେବେଳେ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହେଉଛନ୍ତି, ଲୋକଙ୍କ ଭିତରେ ଖୁସି ଆହୁରି ବଢ଼ିଯାଉଛି। ଆରେ ପାଗ ଖୋଲିଲା, ବର୍ତ୍ତମାନ ସବୁ ଦେଖି ହେବ, ଆଗରୁ ସବୁ ଜିନିଷ ହଟିଯିବ। ତେଣୁ ଏସବୁ ଜିନିଷକୁ ସେ ନଜର ଦେଇଛନ୍ତି। ତେଣୁ ବର୍ତ୍ତମାନ କହିବେ ସୋନାଲିନ, ମୁଁ ନିଶ୍ଚିତ ଭାବରେ ଆଉ ଟିକେ ସମୟ ଭିତରେ ମୁଁ ନିଶ୍ଚିତ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି, ଯେଉଁଠି ମହାମହିମ ରାଷ୍ଟ୍ରପତି ବାହାରିକି ଯିବେ ଏବଂ ତାଙ୍କର ଆଭିମୁଖ୍ୟ ଏ ଜାଗାରେ କ'ଣ ହେବ, କାର୍କେଟ ସିଧା ବାହାରିଯିବ କି ସେ ଲୋକମାନଙ୍କ ସହିତ ଟିକେ ମିଶିବା ପାଇଁ ଚେଷ୍ଟା କରିବେ, ଏସବୁ ଜିନିଷକୁ ଆମେ ଲକ୍ଷ୍ୟ କରିବା।
ଅଜୟ, ପୁରା ବର୍ଷାରେ ଭିଜି ସାରିଲେଣି।
ତେଣୁ ନିଶ୍ଚିତ ଭାବରେ
ଇଏ ପୁରା ଚିତ୍ର ମଧ୍ୟ ଆମେ ଦେଖୁଛୁ, ପ୍ରବଳ ବର୍ଷା, ତା ସହିତ ଲୋକଙ୍କର ମଧ୍ୟ ଏ ଭିଡ଼। ଆଦୌ ବର୍ଷାକୁ କାହାର ବି ଖାତିର ନାହିଁ, କାରଣ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ଏବେ କଟକରେ। ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କର ଟିକେ ମୁହୂର୍ତ୍ତ ବା ତାଙ୍କର ଟିକେ ଦେଖା ପାଇଁ ସମସ୍ତେ ଯେମିତି ଚାହିଁ ବସିଛନ୍ତି। ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖା କରିବେ, ତାଙ୍କର ଝଲକ ପାଇଁ ସମସ୍ତେ ଯେମିତି ଚାହିଁ ରହିଛନ୍ତି। 2ରୁ 3 ଘଣ୍ଟା ହେଲାଣି, ଦୀର୍ଘ ସମୟ ଧରି ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରବଳ ବର୍ଷା, ତା ସତ୍ତ୍ୱେ ବର୍ଷାକୁ ଖାତିର ନ କରି ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଇଏ ସିଧା ଚିତ୍ର କଟକ ଚଣ୍ଡୀ ମନ୍ଦିରରୁ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼ ଏବଂ କାହା ହାତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପେଣ୍ଟିଂ, କାହା ହାତରେ ଫୁଲ ତୋଡ଼ା, କାହା ହାତରେ ଆମେ ଦେଖୁଛେ ଆଉ କିଛି ଚିତ୍ର ମଧ୍ୟ ରହିଛି। ଇଏ ସବୁ କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହାର୍ଦ୍ଦିକ ସ୍ୱାଗତ ପାଇଁ ଏସବୁ ବ୍ୟବସ୍ଥା, ଏସବୁ ପ୍ରସ୍ତୁତି। ଲୋକଙ୍କର ପ୍ରବଳ ଭିଡ଼। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କଟକ ଚଣ୍ଡୀ ମନ୍ଦିରର। ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମାଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଦର୍ଶନ ସାରି ସେ ଆଗାମୀ କାର୍ଯ୍ୟକ୍ରମ ବା ତାଙ୍କର ଯାହା ରହୁଛି କାର୍ଯ୍ୟକ୍ରମ, ସେ ଅଭିମୁଖେ ସେ ବାହାରିବେ। ଏ ଭିଡ଼ ହିଁ ସବୁକିଛି ପରିଲକ୍ଷିତ କରୁଛି କି କେତେ ମାତ୍ରାରେ ରହିଛି ଲୋକଙ୍କର ଭଲ ପାଇବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି, କାରଣ ଓଡ଼ିଶା ମାଟିର ଝିଅ ଏବଂ ଓଡ଼ିଶାର ଝିଅ ଯେତେବେଳେ ପ୍ରଥମ କରି କଟକ ଆସୁଛନ୍ତି, କଟକ ବାସିନ୍ଦାଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ।